ଯଦି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ, ଫିଜିକାଲ ପ୍ରୋବ୍ଲେମ ଏବଂ ଆପଣଙ୍କର ମନି ପ୍ରୋବ୍ଲେମ ଆଦି ବିଭିନ୍ନ ପ୍ରକାର ଯଦି ଆପଣଙ୍କର ପ୍ରୋବ୍ଲେମ ଆସୁଛି, କିମ୍ବା ଆପଣ ବହୁତ ସାରା ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଆପଣଙ୍କୁ ଠିକ ଭାବରେ ଫଳ ମିଳୁନି, କିମ୍ବା ଆପଣଙ୍କୁ ଠିକ ଭାବରେ ସପୋର୍ଟ ମିଳୁନି, ଫ୍ରେଣ୍ଡ ସର୍କଲରେ ଆପଣଙ୍କର ଠିକ ଇମେଜ ରହୁନି, କିମ୍ବା ଆପଣଙ୍କର କାହା ସହିତ ଭଲ ପଡୁନି, କାହା ସହିତ ଭଲ ରିଲେସନ ରହୁନି, ସାଙ୍ଗମାନଙ୍କ ସହିତ ଭଲ ରିଲେସନ ରହୁନି, ଫ୍ୟାମିଲିରେ ଭଲ ରିଲେସନ ରହୁନି, କିଛି ବି ଆପଣଙ୍କ ସହିତ ଭଲ ହଉନି, ତାହେଲେ ଆପଣ ଗୋଟେ ଟ୍ରିକ୍ କରନ୍ତୁ। ଧୀରେ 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 ଦେଖିବେ ଆପଣଙ୍କ ଲାଇଫ ବହୁତ ଚେଞ୍ଜ ହେଇଯିବ। ଫାଇନାନ୍ସିଆଲି ଯାହା ପ୍ରୋବ୍ଲେମ ଅଛି ତାହା ଠିକ ହେଇଯିବ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ ନାହିଁ, ତାହା ମଧ୍ୟ ଆପଣଙ୍କର ଠିକ ହେଇଯିବ, ଯଦି ଆପଣ ମୁଁ ଯାହା ସଲ୍ୟୁସନ କହୁଛି ତାହା ଆପଣ କରିବେ ରେଗୁଲାରଲି। ଯଦି ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ ରହୁଛି, ମାନସିକ ସ୍ଥିତି ପ୍ରୋବ୍ଲେମ ରହୁଛି, ପାଠ ପଢାରେ ପ୍ରୋବ୍ଲେମ ରହୁଛି, ବିଜନେସ ରେ ପ୍ରୋବ୍ଲେମ ରହୁଛି, ଚାକିରିରେ ପ୍ରୋବ୍ଲେମ ରହୁଛି ଏବଂ ସବୁ ଜାଗାରେ ଆପଣ ଡିପ୍ରେସନ, ଟେନସନ, ଏନଜାଇଟି ଏବଂ ଆପଣ ସବୁବେଳେ ମନ ଦୁଃଖ କରିକି ଅଛନ୍ତି କି ଆପଣଙ୍କ ଟାଇମ ଏବେ ବହୁତ ଖରାପ ଚାଲିଛି, ତାହେଲେ ଆପଣ ପ୍ରତିଦିନ ଯେତେବେଳେ ଗାଧେଇ ସାରିବେ ସେତେବେଳେ ଗୋଟେ ମନ୍ତ୍ର ଦଉଛି। ସେ ମନ୍ତ୍ରଟି 51 ମାନେ 51 ଥର ଜପ କରନ୍ତୁ। ତାପରେ ଯେତେବେଳେ 2 ମାସ କରିବେ, ତାପରେ ଆପଣ ମାନେ କମେଣ୍ଟ କରିପାରିବେ କି କେତେ ରେଜଲ୍ଟ ଦଉଛି। ଆପଣମାନେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରଟି 51 ଥର ଆପଣମାନେ ଜପ କରିପାରିବେ ଏବଂ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଆପଣମାନେ 51 ଥର ଜପ କରନ୍ତୁ। 2 ମାସ ପରେ ଦେଖନ୍ତୁ ଆପଣଙ୍କ ଲାଇଫରେ କଣ କଣ ଚେଞ୍ଜେସ୍ ଆସୁଛି। ଯଦି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିଗଲା, ଯଦି ଆପଣ ସକ୍ସେସ ପାଉଛନ୍ତି, ଯଦି ଏଇ ଟ୍ରିକ୍ ଟି ଆପଣଙ୍କର କାମ କରୁଛି, ତାହେଲେ 2 ମାସ ପରେ ଯେତେବେଳେ ଚେଞ୍ଜେସ୍ ଆସିଯିବ ସେତେବେଳେ ଆପଣମାନେ କମେଣ୍ଟ କରିପାରିବେ କି ମୋର ସକ୍ସେସଫୁଲ ହେଲା। ତ ଆପଣମାନେ ସକ୍ସେସଫୁଲ ଜୟ ଜଗନ୍ନାଥ କରିକି କମେଣ୍ଟ କରିପାରିବେ। ସବସ୍କ୍ରାଇବ ତ କରୁନାହାନ୍ତି, ଆଉ ସବସ୍କ୍ରାଇବ କରନ୍ତୁ ଟିକେ, ଭିଡିଓ କରିବା ପାଇଁ ମୋଟିଭେଟ ତ ଲାଗିବ ନା। ନମସ୍କାର, ଜୟ ଜଗନ୍ନାଥ।